ସରାସପଶି ରେ ଗୋଠପୂଜା ସମ୍ପୂର୍ଣ୍ଣ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପଶି ଗ୍ରାମ ପଞ୍ଚାୟତର ସରାସପଶି ଗ୍ରାମରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମହାନ୍ତ ସମ୍ପ୍ରଦାୟର ପ୍ରଥା ଅନୁଯାୟୀ କାଳୀପୂଜା ବା ବନ୍ଦନା ପର୍ବକୁ ଖୁବ୍ ଧୁମଧାମର ସହିତ ପାଳନ କରିଛନ୍ତି ସାରପଶିର ଗ୍ରାମବାସୀମାନେ। କାଳୀପୂଜା ହେଉଛି ମହାନ୍ତ ଲୋକମାନଙ୍କର ବଡ଼ ପର୍ବ। ଏହାକୁ କେହି କେହି ହାତୀ ଲେଖନ ପର୍ବ ବୋଲି କହିଥାନ୍ତି। ଏହା ଏକ ଐତିହାସିକ ପର୍ବ। ପର୍ବକୁ 3 ଦିନ ଧରି ପାଳନ କରାଯାଏ। ସାଧାରଣତଃ ଗୋମାତାକୁ ଲକ୍ଷ୍ମୀ ପରି ମାନି 3 ଦିନ ଧରି ପୂଜା କରିଥାନ୍ତି। ଧାନ ଚାଷ ପରେ ପରେ ଏହି ପର୍ବ ହେଉଥିବାରୁ ଚାଷୀମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଥାଏ। ଏହି 3 ଦିନର ପ୍ରଥମ ଦିନର କାର୍ଯ୍ୟକ୍ରମ ଗୋଠ ପୂଜା, ଦ୍ୱିତୀୟ ଦିନରେ ଗୋବର୍ଦ୍ଧନ ପୂଜା ଓ ତୃତୀୟ ଦିନରେ ଗୋରୁ ବନ୍ଦନା ବୋଲି କହିଥାନ୍ତି। ଏହି ପ୍ରଥମ ଦିନର କାଳୀ ପୂଜାରେ ବଳଦମାନଙ୍କୁ ଏକତ୍ରିତ କରି ଅଣ୍ଡା ମଡ଼େଇବାର ଏକ ବିଶେଷ ପ୍ରଥା ରହିଛି। ଏହି ନିଆରା ଢଙ୍ଗରେ ପାଳନ କରିବା ମହତ୍ତ୍ୱ ଯାହାକି କେବଳ ମହାନ୍ତ ସମ୍ପ୍ରଦାୟରେ ଦେଖିବାକୁ ମିଳିଥାଏ।
ଆପଣଙ୍କର ପରିଚୟଟା?
ନରୋତ୍ତମ ମହାନ୍ତ।
ଆଉ ଗ୍ରାମ?
ସରାସପଶି, ନାରଦପୁର ସରାସପଶି।
ଆଚ୍ଛା, ଆପଣ ଏଇଠି କ'ଣ ପାଇଁ ବସିଛନ୍ତି ଆଜ୍ଞା?
ଏଠି ମୁଁ ହେଉଛି ଆମର ମହାନ୍ତମାନଙ୍କର ଏଇଟା ବହୁତ ଆଗରୁ ପୁରୁଣା ନୀତି ନିୟମ ହିସାବରେ ଯେଉଁ କାଳୀ ପୂଜାଟା ରହିଛି ଆମର, ଆଜି ହେଉଛି ପ୍ରଥମ ଦିନର ପ୍ରଥମ ପୂଜା, ଯେଉଁଟାକି ଗୁଠ ପୂଜା। ଏଇଥିରେ କ'ଣ ହୁଏ ଆମର ଯେ ଆମର ଏଠି ସବୁ ଯେମିତି ବଳଦ, ଛେଳି, ମେଣ୍ଢା ସମସ୍ତେ ଯେମିତି ଭଲରେ ଭଲରେ ରୁହନ୍ତୁ ଆଉ ଗାଁରେ ଯେମିତି କିଛି ରୋଗ ବୈରାଗ ନ ହଉ, ଏଇଥିପାଇଁ ଆମର ଏଇଟା ପ୍ରଥମ ଦିନର ପ୍ରଥମ ପୂଜା। ଆଜି ଆମର ବଳଦ ଗୁଡ଼ାକୁ ଏଇଠି ଅଣ୍ଡା ଦେଖିପାରୁଛନ୍ତି। ଏଇଟା ଅଣ୍ଡାଟା ଯେଉଁ ଅଛି, ଏଇ ଅଣ୍ଡା ଆମର ଗାଁର ସମସ୍ତ ବଳଦ ଏଇଠି ଦୌଡ଼ା ହେବ।
ସମସ୍ତେ ଆଣିବେ ଏଇଠି?
ସମସ୍ତେ ଆଣିବେ।
ଆଉ ବଳଦମାନେ ଏଇଠି ଅଛନ୍ତି ବୋଧେ?
ହଁ, ବଳଦ ଏଇଠି ଅଛନ୍ତି।
ପୂଜା ସାରିଛନ୍ତି, ବର୍ତ୍ତମାନ ବଳଦ ଏଠି ଘଉଡ଼େଇବେ ବା ଦୌଡ଼େଇବେ। ଦୌଡ଼ିଲା ପରେ ଯାହାର ବଳଦ ମାଡ଼ିବ, ତାପରେ କ'ଣ ହୁଏ?
ଯାହାର ବଳଦ ମାଡ଼ିବ, ଆମେ ତାଙ୍କ ଘରକୁ ଯିବୁ। ସେ ସେଠି ଆମ ସମସ୍ତଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରିବ। ଏହା ଆମର ବହୁତ ପୂର୍ବ କାଳରୁ ରହିଆସିଛି ଆଉ ଏହା ଆମର ନୀତି ନିୟମ। ସିଏ ଆମ ସମସ୍ତଙ୍କୁ ଖାଇବା ପାଇଁ ଦେବ।
ଏଇ ଅଣ୍ଡା ମାଡ଼ି ସାରିଲା ପରେ ତାଙ୍କ ଘରକୁ ଯିବେ ନା ତା ପୂର୍ବରୁ ଆଉ କ'ଣ କାର୍ଯ୍ୟକ୍ରମ?
ନାଇଁ, ଏ ଅଣ୍ଡା ମାଡ଼ି ସାରିଲା ପରେ ଆଗେ ପ୍ରଥମେ ସେ ଆମର ଯେଉଁ ଦେହୁରୀ ଘରକୁ ଯିବୁ, ତାପରେ ଆମେ ସେ ତାଙ୍କ ଘରକୁ ଯିବୁ, ଆମେ ସମସ୍ତେ ଭୋଗ ଖାଇବା ପାଇଁ।
ତ ଦେହୁରୀ ମାନେ ଆପଣ ତ ନିଜେ ଦେହୁରୀ, ଆପଣଙ୍କୁ ପ୍ରାୟ ଚଲେଇକି ନିଅନ୍ତି ନା ଗାଡ଼ିରେ ନିଅନ୍ତି ନା କେମିତି କ'ଣ ଚାଲି ଚାଲି ଯାଆନ୍ତି ଆପଣମାନେ?
ନାଇଁ ଆଜ୍ଞା, ଆମ ଏଇଠି ରହିଛି, ମୋତେ କାନ୍ଧରେ ବୋହିକି ନେବେ ଆମ ଘର ପର୍ଯ୍ୟନ୍ତ।
ଘର ପର୍ଯ୍ୟନ୍ତ। ତାପରେ କ'ଣ କରିବେ?
ଏ ମାଦଲ ବାଜୁଥିବ, ମାଦଲ ଧମସା ବାଜୁଥିବ, ପୁରା ମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମୋତେ ଆଜ୍ଞା।
ନେବେ ଘରକୁ? ତାପରେ ସେଠି କ'ଣ କରାହବ?
ସେଠି ତାପରେ ଆଜ୍ଞା।
ଆପଣଙ୍କୁ ଗୋଡ଼ ଧୁଆ ହବ? ତାପରେ ଘରେ ପଶେଇବେ?
ଘରେ ପଶି
ତାପରେ ପିଠାପଣା?
ପିଠାପଣା, ଅନ୍ୟ ମାଂସ ସବୁ ଚାଲିବ ଆଉ।
ମଦ ମାଂସ ଯାହା ହେଇଥିବ। ତାପରେ ଆପଣଙ୍କର ଘରଠୁ ଯାହାର ଅଣ୍ଡା ମାଡ଼ିଥିବ ତା ଘରକୁ ଯିବେ ବୋଧେ?
ଆଜ୍ଞା।
ଆଚ୍ଛା, ତାପରେ ଆସନ୍ତାକାଲିର କାର୍ଯ୍ୟକ୍ରମ କ'ଣ ରହିଛି?
ଆସନ୍ତାକାଲିର କାର୍ଯ୍ୟକ୍ରମ ଆମର ରହିଛି ଆମର ଗୋବର୍ଦ୍ଧନ ପୂଜା।
ଆଚ୍ଛା, ଗୋବର୍ଦ୍ଧନ ପୂଜା ପୂର୍ବରୁ ଆଜି ରାତିରେ ପୁଣି କ'ଣ କରନ୍ତି ନା କ'ଣ?
ଆଜି ରାତି ଆମର ପ୍ରତ୍ୟେକ ଘରକୁ ଆମେ ଢିଙ୍ଗମାନି ଯିବୁ।
ଟଚ୍ କରି?
ସମସ୍ତେ, ହଁ, ସମସ୍ତେ ଯିବୁ। ନିୟମ ରହିଛି ଏ ଛୋଟ ଛୁଆମାନଙ୍କୁ ସେ ଯିଏ ଢିଙ୍ଗମାନି ବୁଲୁଥିବେ, ସେମାନେ ତାଙ୍କ ଖାଲି ପେଟ ବଥା ଅନ୍ୟାନ୍ୟ ହଁ, ଭଲରେ ଭଲରେ ରୁହନ୍ତୁ ବୋଲି ସେ ପେଟ ବଥା ଫତା ସବୁ ମାନେ ସେମାନେ ଖାଲି ସେଠି ଶୁଆଇ ଦେଲେ, ସେମାନେ ଡେଗି ଦେଲା ମାନେ ସେ ଭଲ ହେଇଯାଏ।
ଭଲରେ ଭଲରେ ରୁହନ୍ତୁ।
ଏହା ଆମର ବହୁତ ଆଗରୁ ଏହା ବିଶ୍ୱାସ ଅଛି।
ପରିଚୟଟା? ମୋ ନାଁ ହେଉଛି ଦିଲୀପ କୁମାର ମହାନ୍ତ, ଗ୍ରାମ ହେଉଛି ସରାସପଶି, କେନ୍ଦୁଝର, ଚମ୍ପୁଆ। ତ ଆଜି ଆମର ଏଇଠାରେ ଗୋଠ ପୂଜା ହେଉଅଛି ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଜାକଜମକରେ ହେଉଅଛି। ଏବେ ସବୁ ବଳଦମାନେ ଆସିଛନ୍ତି ଏଇଠି, ଆମର ଅଣ୍ଡା ମଡ଼ାଯିବ ଏବଂ ମାଦଲମାନ ସବୁ ଦେଖୁଛନ୍ତି ବାଜୁଛି। ସେପଟେ ଗୀତ ମଧ୍ୟ ବୋଲା ଚାଲିଛି ଆଉ ସେପଟେ ମଧ୍ୟ ଆମର ଚାଲିଛି। ଗହଳି ଭିତରେ ସମସ୍ତେ ଅଛନ୍ତି। ତ ଏ ଗ୍ରାମରେ ଆମର ବହୁତ ପୂର୍ବପୁରୁଷରୁ ଚାଲିଅଛି ଏଇଟା ଏବଂ ଗୋଠ ପୂଜା ହେଉଅଛି। ଧନ୍ୟବାଦ। ଏଠି କୋଉଥିପାଇଁ ଆସିଛନ୍ତି?
ଏଇଠି ଆମ ଗାଁର ପୁରା ଆଜି ପର୍ବ ଦୀପାବଳିର ଆଜି ଗୁଠୁ ପୂଜା, ତେଣୁ ଆମେ ଏଠିକି ସମସ୍ତେ ଆସିଛୁ।
ଆଜି ଏ ଗୋଠ ପୂଜା ହିସାବରେ ଏଇ ଯୋଉ ଗୁଠାଣି ପୂଜା ହେଉଛି ଆମର ଗାଁର, କେମିତି ଲାଗୁଛି?
ବହୁତ ବଢ଼ିଆ ଉତ୍ସବ ହେଉଛି। ଗାଁ ଗଣ୍ଡାରେ ସବୁଆଡ଼େ ଟେଣ୍ଟ ଫେଣ୍ଟ ମାରିକି ଲିଚୁ ଫିଚୁ ଝୁଲେଇକିରି ବହୁତ ସୁନ୍ଦର ହେଇଛି।
ଆଚ୍ଛା।
ହଁ।
ଆଉ ଇଏ କେତେ ବର୍ଷ ହେଲାଣି ଆପଣଙ୍କର?
ଏଇଟା ତ ଆଜ୍ଞା ମୋତେ ତ 70 ବର୍ଷ ହେଲାଣି। ତ ତା ପୂର୍ବରୁ ତ ଆହୁରି ପୂର୍ବପୁରୁଷମାନେ କେତେ ଆଗରୁ କରିଛନ୍ତି, ସେ ତ ଆମକୁ ମାଲୁମ ନାହିଁ। ତେବେ ମୋ ଜାଣିବା ଭିତରେ ମୋତେ 70 ବର୍ଷ ହେଲା।
ଧନ୍ୟବାଦ।
ଚମ୍ପୁଆ ସାରପଶିରୁ ପ୍ରଦୀପ ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।